ଆମର ଗୋଟେ କାର୍ଯ୍ୟକ୍ରମ ଯାହା ବହୁତ ଦିନରୁ ଆମେ ହାତକୁ ନେବାକୁ ଚାହୁଁଥିଲୁ, ତାର ଫାଇନାଲ୍ ହେଇଛି ଆଜି। ସେଇଟା ହେଲା ହାଉସିଂ ଫର୍ ସେବକ, ସେବକମାନଙ୍କର ଘର ପାଇଁ। ସେ ଭିତରେ ତାର ମୁଖ୍ୟ ମୁଖ୍ୟ ଜିନିଷ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ପ୍ରାୟ 400 ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଏଇଟା ଦିଆଯିବ। ଏଇଟା ଆମର ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଜମିନରେ ଆମେ ଏଟାକୁ ହାଉସିଂର ସାଇଟ୍ ଆଣ୍ଡ ସର୍ଭିସ୍ ସ୍କିମ୍ ଯେମିତି ହୁଏ, ସେଇ ହିସାବରେ ଏଟାକୁ ଆମେ ଡେଭଲପ୍ କରୁଛୁ। ଏଟା Land and Project Sub Committee ଯାହା ଅଛି, ତାର ଫାଇନାଲ୍ ଗାଇଡ଼ଲାଇନ୍ ତିଆରି ହେଇସାରିଛି। ତାକୁ ଚେକ୍ କରିକିରି Land and Sub Committee approve କରିବ। ତାପରେ ଆପ୍ଲିକେସନ୍ ଇନଭାଇଟ୍ କରାଯିବ। ଆପ୍ଲିକେସନ୍ର ସ୍କ୍ରୁଟନି ହେବ। ସ୍କ୍ରୁଟନି ହେଲା ପରେ ଡ୍ରାଫ୍ଟ ଲିଷ୍ଟ ହେବ। ଡ୍ରାଫ୍ଟ ଲିଷ୍ଟ ଉପରେ ଅବଜେକ୍ସନ୍ ବି ଲୋକମାନଙ୍କ ଯଦି କାହାର ବି କିଛି ଅବଜେକ୍ସନ୍ ଦେଇପାରିବେ। ସେସବୁ ପ୍ରକ୍ରିୟା ସରିଲା ପରେ ହିଁ ଫାଇନାଲ୍ ଚୟନ ହେବ କି କେଉଁ ସେବକ ପରିବାରମାନଙ୍କୁ ଏଇଟା ଦିଆଯିବ। ତ ଏଟାରେ ସବୁରୁ ପ୍ରଥମେ ହେଲା କି ଏଟାରେ 600 ସ୍କୋୟାର ଫିଟ୍ର ଗୋଟେ ପ୍ଲଟ୍ ଟାଇପ୍ର ରହିବ, ଯାହାକି ସେମାନେ ଯେଉଁ ଲୋକ ଚୟନ ହେଲେ, ସବୁରୁ ଯାହାର ଆର୍ଥିକ ସ୍ତର ନିମ୍ନ ଥିବ, ଭଲ ନଥିବ, ସେମାନଙ୍କ ଭିତରୁ ଚୟନ କରାଯିବ। ଯେଉଁମାନେ କି ଶ୍ରୀମନ୍ଦିରର ଦୈନ୍ୟ ପୂଜା ସେବା ନୀତିକାନ୍ତିରେ ଜଡ଼ିତ ହେଇକରି ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନଙ୍କୁ ଏଟାରେ ପ୍ରାୟୋରିଟି ଦିଆଯିବ। ଏଟାରେ 600 ସ୍କୋୟାର ଫିଟ୍ ଯାହା ମୁଁ କହିଲି ପ୍ଲଟ୍, ତାପରେ ତାକୁ ବନେଇବା ପାଇଁ ଆମେ କିଛି ଅଂଶ ମାତ୍ରାରେ 2 ଲକ୍ଷ ଟଙ୍କା ପର ଫ୍ୟାମିଲିକୁ ଦେବୁ ଆରମ୍ଭିକ ହିସାବରେ। ସେଇଟା କେଉଁ ଓଡ଼ିଶା ସରକାରଙ୍କର କେଉଁ ସ୍କିମ୍ରେ ବି ଆସିପାରେ କିମ୍ବା ନାହିଁ ତ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ। ସେଟା ପରେ ସେମାନେ ନିଜେ ଆଡ଼ରୁ ଧୀରେ ଧୀରେ କରିକି ତା ଉପରେ ନିଜର ଘରକୁ ବଢ଼ାଇ ପାରିବେ, କାମ କରିପାରିବେ। ଏଇ ପାଇଁ କମନ୍ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, କମନ୍ ଇନଫ୍ରାଷ୍ଟ୍ରକ୍ଚର ଆପଣ ଧରନ୍ତୁ ରୋଡ଼, ରାସ୍ତା, ପାଣି, ବିଜଲି, ସିଭରେଜ, ସେ ସବୁ ପାଇଁ ଆମର ଆପଣମାନେ ଜାଣିଛନ୍ତି, ଏଇଟା ବି ମାନ୍ୟ ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଥିଲେ, ଗୋଟେ ଥରେ ଫାଉଣ୍ଡେସନ୍ ବି ଆମେ ଆଗରୁ ଦିଆହେଇଥିଲା। ସେଇ ହିସାବରେ ଏଇଟା ଓଡ଼ିଶା ସରକାରଙ୍କର ଅବଢ଼ା ସ୍କିମ୍ ଭିତରେ ୟାର ପ୍ରୟୋଜନ ରହିଛି। और ବାକି ଜମିନ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ, ସ୍କିମ୍ ମନ୍ଦିର ପ୍ରଶାସନ ତରଫରୁ କରାଯିବ। ତ ମୋର ଆଶା ଅଛି କି ଏଇଥରେ ଏଇ 400 ପରିବାର ପାଇଁ ପ୍ରଥମ ପର୍ଯ୍ୟାୟରେ ଆମର ଯାହା ଏଇ ଆବାସ ପାଇଁ ଯୋଜନା ଅଛି, ନିଶ୍ଚୟ ଆମେ କାର୍ଯ୍ୟାନ୍ୱିତ କରିପାରିବୁ। ତା ପାଇଁ ଆଜି ନିଷ୍ପତ୍ତି ଯାହା ଯାହା ହେଲା, ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣାଇଲି।